ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବିବାହର ଅନେକ ମହତ୍ତ୍ୱ ରହିଛି, ସେହିଭଳି ବିବାହ ସହ ଜଡ଼ିତ ଅତି ଛୋଟ ଛୋଟ ଅଂଶ, ଯେମିତିକି ସବୁ ରୀତିନୀତି ପରମ୍ପରାର ଅନେକ ମହତ୍ତ୍ୱ ରହିଅଛି। ସାଧାରଣତଃ ବିବାହ ପୂର୍ବରୁ ପ୍ରତ୍ୟେକ ପରମ୍ପରା ପାଇଁ ଏକ ଶୁଭ ମୁହୂର୍ତ୍ତ ଠିକ୍ କରାଯାଇଥାଏ। ଏମିତିକି କାର୍ଡ଼ ଛାପିବା ସମୟରେ ମଧ୍ୟ ପ୍ରଥମେ କାର୍ଡ଼ରେ ହଳଦୀ ଲଗାଇବାର ବିଧିବିଧାନ ରହିଅଛି। ମାତ୍ର ଆଜି ମୁଁ ଆପଣମାନଙ୍କୁ ସେହି ବିବାହ କାର୍ଡ଼ ସମ୍ବନ୍ଧୀୟ କିଛି ସୂଚନା ଦେବି ଯେ କେଉଁଭଳି ବିବାହ କାର୍ଡ଼ ଛାପିବା ଉଚିତ ନୁହେଁ, ନଚେତ୍ ଜୀବନ ସମସ୍ୟାରେ ଭରିଯାଏ। ଦର୍ଶକ ବନ୍ଧୁ, କୌଣସି ମାନ୍ୟତା ଅନୁଯାୟୀ ଯଦି ଏକ ବିଶେଷ ପ୍ରକାର ବିବାହ କାର୍ଡ଼ ଛପାଯାଏ, ତେବେ ଜୀବନରେ ଅନେକ ସମସ୍ୟା ଦୂରେଇଯାଏ, ଜୀବନ ଖୁବ୍ ଖୁସିରେ ବ୍ୟତୀତ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ଯେଉଁ କାର୍ଡ଼ ବିଷୟରେ କହିବି, ସେହିଭଳି ଯଦି ଆପଣ ଛାପନ୍ତି, ତେବେ ବିବାହ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଦେବ, କଳହ ସୃଷ୍ଟି ହୋଇପାରେ, ଏମିତିକି ବହୁତ ଜଲ୍ଦି ଛାଡ଼ପତ୍ର ମଧ୍ୟ ହୋଇପାରେ। ବିବାହ ପରେ ମନୁଷ୍ୟର ନୂଆ ଜୀବନ ଆରମ୍ଭ ହୋଇଥାଏ। ବିବାହ ସମୟରେ ଅନେକ କିଛି ଜିନିଷ ପ୍ରତି ଦୃଷ୍ଟି ଦେଇ ବିବାହର ଆୟୋଜନ କରାଯାଇଥାଏ, ମାତ୍ର ଆଉ କିଛି କଥାକୁ ଅଣଦେଖା କରାଯାଇଥାଏ, ଯେଉଁ କାରଣରୁ ବରବଧୂ ଜୀବନରେ ଅନେକ ବିପତ୍ତି ଆସିଥାଏ। ଏମିତିରେ ସେମାନଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବିବାହରେ ସବୁକିଛି କାମକୁ ବେଶ ଭଲ ଭାବରେ ଆୟୋଜନ କରାଯାଏ, ମାତ୍ର ବିବାହ କାର୍ଡ଼କୁ ଅଣଦେଖା କରାଯାଏ, ଯାହାଦ୍ୱାରା ବିବାହ କାର୍ଡ଼ର ଭୁଲ ଆକାର ଏବଂ ଭୁଲ ରଙ୍ଗ ଦିଆଯାଏ, ଯେଉଁ କାରଣରୁ ଧୀରେ ଧୀରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଆସିଥାଏ। ତେବେ ଆଜି ମୁଁ ଆପଣମାନଙ୍କୁ କହିବି ବିବାହ କାର୍ଡ଼ କିପରି ହେବା ଆବଶ୍ୟକ, ଯାହାଦ୍ୱାରା ଜୀବନରେ ଖୁସି ଆସିବ ଏବଂ ସମ୍ପର୍କ ସବୁବେଳେ ସକାରାତ୍ମକ ରହିବ। ଦର୍ଶକ ବନ୍ଧୁ, ପ୍ରଥମତଃ ବିବାହ କାର୍ଡ଼ରେ କଳା ରଙ୍ଗର ଅକ୍ଷରର ପ୍ରୟୋଗ କରନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ। ଅନେକ ଲୋକ ଫ୍ୟାସନ୍ କାରଣରୁ ତେଢ଼ା ବିବାହ କାର୍ଡ଼ ଛପାଇଥାନ୍ତି, ଯାହାକି ବାସ୍ତୁ ଅନୁଯାୟୀ ଭୁଲ ଅଟେ। ତେଣୁ ଏପରି କରନ୍ତୁ ନାହିଁ। ବିବାହ କାର୍ଡ଼ ବର୍ଗ ଆକାରର ହେବା ଉଚିତ। ବାସ୍ତୁ ଅନୁଯାୟୀ ଏହା ଅତ୍ୟନ୍ତ ଶୁଭ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। କାର୍ଡ଼ ଉପରେ ରଙ୍ଗର ବିଶେଷ ଧ୍ୟାନ ଦିଆଯାଏ, ଯାହାକି ଅତ୍ୟନ୍ତ ଜରୁରୀ ଅଟେ। ସାଧାରଣତଃ ହଳଦିଆ, ନାଲି ଏବଂ ସବୁଜ ରଙ୍ଗକୁ ହିଁ ଉପଯୁକ୍ତ ମାନାଯାଏ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ବିବାହ କାର୍ଡ଼ରେ ଦେବାଦେବୀଙ୍କ ଫଟୋ ରହିଥାଏ, ଯାହାକୁ ଲୋକେ ଏଣେତେଣେ ଫିଙ୍ଗି ଦିଅନ୍ତି। ତେଣୁ ଏପରି କାର୍ଡ଼ ସାମ୍ନାକୁ ଆସିଲେ ଯେଉଁଥିରେ ଦେବାଦେବୀଙ୍କ ଫଟୋ ଥାଏ, ତାହାକୁ ଏଣେତେଣେ ଫିଙ୍ଗିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ପାପ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହିସବୁ ନିୟମ ବିବାହ କାର୍ଡ଼କୁ ନେଇ ନିଶ୍ଚୟ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।